ହାଇ ଫ୍ରେଣ୍ଡସ୍, ଆଗକୁ ଆସୁଛି ବଉଳ ଅମାବାସ୍ୟା। ସମସ୍ତେ ତ ବଉଳ ଅମାବାସ୍ୟାରେ ଗଇଁଠା ପିଠା ପ୍ରସ୍ତୁତ କରିବାକୁ ପସନ୍ଦ କରନ୍ତି ଆଉ ଭୋଗ ବି ଲଗାନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ପ୍ରକାର ଗଇଁଠା ପିଠା। ଦେଖନ୍ତୁ, ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ବି ସେମିତି ସ୍ୱାଦିଷ୍ଟ, କିନ୍ତୁ ବନେଇବା ଶୈଳୀ ଟିକେ ଅଲଗା। ତ ମୁଁ କେମିତି କ'ଣ ବନେଇଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନେଇବା ବହୁତ ହି ସହଜ ଆଉ ଖାଇବା ବହୁତ ବହୁତ ଟେଷ୍ଟି। ତ ଦେଖନ୍ତୁ କେମିତି କ'ଣ ମୁଁ ବନେଇଛି। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ରେସିପି ବହୁତ ବଢ଼ିଆ ହେଇଛି, ପୁରା ନୂଆ ପ୍ରକାର ଗଇଁଠା ପିଠା। ଆପଣମାନେ ଆଗରୁ କେବେ ଏମିତି ପ୍ରସ୍ତୁତ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଛାଡ଼ିବେନି। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଜି ମୁଁ ଦେଖନ୍ତୁ ବନଉଛି କେମିତି। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ କିଛି ନଡ଼ିଆ କୁରାକୁ ନେଇଛି, ମାନେ ନଡ଼ିଆକୁ ପୁରା ଗ୍ରାଇଣ୍ଡର କରି ନେଇଛି ଆଉ ପୁରା ଚୁନ ଚୁନ କରି ନେଇଛି ଫ୍ରେଣ୍ଡସ୍। ଏଠି ଏମିତି ହିଁ ଗ୍ରାଇଣ୍ଡର କରିକି ନେବେ ନଡ଼ିଆକୁ। ଯଦି ଆପଣମାନେ କୁରିକି ନେଉଛନ୍ତି ନା, ପୁରା ଛୋଟ ସାଇଜ୍ର କୁରୁଣି ନେଇକି ତାକୁ କୁରିକି ନେବେ। ତାପରେ ଏଇଠି ମୁଁ ଫାଳେ ଅଦାକୁ ଗ୍ରେଟ୍ କରିକି ନେଇଛି ଆଉ ଗୋଟେ ଗୁଜୁରାତିକୁ ଛେଚିକି ନେଇଛି। ତ ଏସବୁକୁ ଆମେ ବଢ଼ିଆ ଭାବରେ ମିକ୍ସ କରିନେବା। ତାପରେ ଆମେ କିଛି ଗୁଡ଼ ପକାଇକି ତାକୁ ପୁର ବନେଇ ନେବା। ତ ଆପଣମାନେ ଗୁଡ଼ ଜାଗାରେ ଏଇଠି ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଗୁଡ଼ ଆଡ଼୍ କରିଛି। ଗୁଡ଼ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ ଫ୍ରେଣ୍ଡ, ସେଥିପାଇଁ ମୁଁ ଏଇଠି ଗୁଡ଼ ନେଇଛି। ତ ଆପଣମାନେ ଚାହିଁଲେ ଏଇଠି ଚିନି ମଧ୍ୟ ଆଡ଼୍ କରିପାରିବେ। ଠିକ୍ ଏମିତି ହିଁ ପୁର ପ୍ରସ୍ତୁତ କରିବେ, ଦେଖିବେ ଆପଣମାନଙ୍କୁ ପୁରଟା ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ, ଆଉ ତାର ବାସ୍ନା ବି ବହୁତ ବଢ଼ିଆ, ପୁରା ମନ୍ଦିରର ଭୋଗ ପରିକା ବାସ୍ନା ହେବ। ତ ଏଠି ଦେଖନ୍ତୁ, ଗୁଡ଼କୁ ମେଲ୍ଟ ହେବା ପାଇଁ ମୁଁ 2 ଚାମଚ ପାଣି ଆଡ଼୍ କରି ନେଇଛି। ସେତିକିରେ ଆମର ଗୁଡ଼ ଆରାମରେ ମେଲ୍ଟ ହେଇଯିବ ଫ୍ରେଣ୍ଡସ୍। ଆପଣମାନେ ଏଥିରେ ଚାହିଁଲେ ଅଳ୍ପ ଟିକିଏ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୋର ପୁର ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି ଆଉ ଭାଜି ହେଇଗଲାଣି। ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ପୁରକୁ ଓହ୍ଲେଇ ନେବା। ତ ଦେଖିବେ, ପୁରା ମନ୍ଦିରର ଭୋଗ ପରିକା ବାସ୍ନା ହେବ, ବହୁତ ହି ସୁନ୍ଦର ଲାଗିବ ପୁରଟି। କେତେ ବଢ଼ିଆ, କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ତ ଗୁଡ଼ରେ ପ୍ରସ୍ତୁତ କଲେ ଏମିତି କଲରଫୁଲ୍ ହିଁ ହୁଏ। ଚିନିରେ ବି ପ୍ରାୟତଃ ଲାଲ ଲାଲ ହେଇଥାଏ ପୁର, କିନ୍ତୁ ଗୁଡ଼ରେ ସ୍ୱାଦିଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଫ୍ରେଣ୍ଡସ୍। ଗୁଡ଼ରେ ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ମଧ୍ୟ ବାହାର କରି ନେଇଛି। ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଗୋଟିଏ କଡ଼େଇ ଦେଖନ୍ତୁ ବସେଇ ନେଇଛି। ବସେଇ ସାରିଲା ପରେ ମୁଁ ସେଥିରେ କିଛି ପାଣି ନେଇ ନେଇଛି। ପାଣିକୁ ପୁରାପୁରି ଫୁଟେଇ ନେବେ ଫ୍ରେଣ୍ଡସ୍। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବେ। ତ ଲୁଣ ପକେଇବେ, ଦେଖିବେ ଆପଣମାନେ ଯେତିକି କ୍ୱାଣ୍ଟିଟିର ଚୁନା ନେଉଛନ୍ତି, ସେତିକି ଅନୁସାରେ ଲୁଣ ପକେଇ ନେବେ। ଲୁଣ ପକେଇ ସାରିଲା ପରେ ମୁଁ ଏଇଠି 2 ଚାମଚର ରିଫାଇନ୍ ତେଲ ପକେଇ ନେଇଛି। ଆପଣମାନେ ଚାହିଁଲେ ଏଇଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଇଠି ଘିଅ ହିଁ ପକାଇବେ। ତ ଏବେ ଦେଖନ୍ତୁ, ପାଣି ବଢ଼ିଆ ଭାବରେ ଫୁଟି ଯାଇଛି। ଫୁଟି ସାରିବା ପରେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଚୁନା ପକାଇକି ଗୋଳେଇ ନେବା। ତ ଚୁନାକୁ ଏମିତି ସବୁବେଳେ ଗୋଳଉ ହିଁ ଥିବେ, ଜମା ବି ଛାଡ଼ିବେନି, ନହେଲେ ବିଣ୍ଡା ହେଇଯିବ। ଆଉ ବିଣ୍ଡା ହେଇଗଲେ ନା, ଏହି ରେସିପିଟା ବନେଇବା ଆପଣମାନଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ଜମା ବି ବିଣ୍ଡା କରିବା ପାଇଁ ଦେବେନି। ଆଉ ହଁ, ଆପଣମାନେ ଏମିତି ବି କରିପାରିବେ, ଥଣ୍ଡା ପାଣିରେ ଚୁନାକୁ ଗୋଳେଇକି ଆପଣମାନେ ଗରମ ପାଣିରେ ପକାଇ ପାରିବେ, ହେଲେ ବି ଆପଣମାନଙ୍କର ବଢ଼ିଆ ହେବ। ତ ମୁଁ ତ କେବେ ସେମିତି ବନେଇନି, ଏମିତି ହିଁ ବନାଏ। ଆପଣମାନେ ଦେଖିଥିବେ, ୟା ପୂର୍ବରୁ ଦୁଇ ପ୍ରକାର ଗଇଁଠା ପିଠା ବା ଆଙ୍ଗୁଠି ପିଠା ଦେଇଛି। ତ ଏମିତି ବନେଇ ନେଇଛି ମୁଁ। ଏବେ ଦେଖନ୍ତୁ, ସିଏ ପୁରା ଡୋ ହେଇଯାଇଛି ଆଉ ମୁଁ ତାକୁ ରଖି ନେଇଛି। ଏବେ ଗୋଟିଏ ବେଲଣା ପିଢ଼ା ନେଇଛି। ତ ଏବେ ମୁଁ କ'ଣ କରିବି ନା, ଆଣିବି ସେ ବେଲଣା ପିଢ଼ାରେ ଆଉ କାଠିରେ ଅଳ୍ପ ଟିକେ ଟିକେ ତେଲ ଲଗେଇ ନେବେ ଫ୍ରେଣ୍ଡସ୍। ତାପରେ ଜନ୍ତୁଣିକୁ ଆଣିବେ ଆଉ ଜନ୍ତୁଣିକୁ ଏମିତି ବଢ଼ିଆ ଭାବରେ ଦଳି ନେବେ। ଦେଖିବେ, ତେଲ ଟିକେ ପକେଇକି ଦଳି ନେବେ ନା, ଜନ୍ତୁଣି ଏତେ ସଫ୍ଟ ହେଇଯିବ, ମାନେ ବହୁତ ହି ସଫ୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଜନ୍ତୁଣିକୁ ପ୍ରସ୍ତୁତ କରି ନେଇଛି। ଏବେ ଆମେ ଗୋଲା ବନେଇ ନେବା ଫ୍ରେଣ୍ଡସ୍। ଯେମିତି ଆମେ ରୁଟିକୁ ବେଲନ୍ତି, ଠିକ୍ ସେମିତି ହିଁ ଆମେ ୟାକୁ ବି ବେଲି ନେବା। ଦେଖିବେ, ବହୁତ ବଢ଼ିଆ ଭାବରେ ବେଲି ହେଇଯିବ। ଜମା ବି ଆପଣମାନଙ୍କର ବେଲଣା ପିଢ଼ାରେ କିମ୍ବା କାଠିରେ ଲାଗିବନି। ଆପଣମାନେ ଧ୍ୟାନ ରଖିବେ କି ବେଲଣା ପିଢ଼ାରେ ଆଉ କାଠିରେ ଅଳ୍ପ ଟିକେ ଟିକେ ଘିଅ କିମ୍ବା ତେଲକୁ ଲଗେଇ ନେବେ। ଯଦି ଆପଣମାନେ ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଘିଅ ଲଗେଇ ନେବେ, ଆଉ ଯଦି ଏମିତି ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଟିକେ ତେଲ ଲଗେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଇଠି ତେଲ ଟିକେ ଲଗେଇ ନେଉଛି ଆଉ ପିଢ଼ାରେ ମଧ୍ୟ ଟିକେ ତେଲ ଲଗେଇ ନେଉଛି। ଏବେ ଆରାମରେ ଆପଣମାନେ ୟାକୁ ବେଲି ପାରିବେ, କିଛି ବି ଅସୁବିଧା ହେବନି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେଲି ହେଇଯାଉଛି ଆଉ କେତେ ସୁନ୍ଦର ହେଉଛି।
ତ ଜମା ବି ଫାଟିବନି, ହାଲକା ହାଲକା କରିକି ବେଲିବେ, ଦେଖିବେ ଆରାମରେ ବେଲି ହେଇଯିବ। ବହୁତ ହି ନରମ ହେଇଥାଏ ଫ୍ରେଣ୍ଡସ୍, ବହୁତ ହି ନରମ ହେଇଥାଏ। ଏତେ କଅଁଳିଆ ହେଇଛି, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ଆପଣମାନେ ଥରେ ବନେଇଲେ ହିଁ ଆପଣମାନେ ଜାଣିପାରିବେ। ତ ଏମିତି ବେଲି ସାରିଲା ପରେ ଆମେ କ'ଣ କରିବା ନା, ଗୋଟିଏ ଛୋଟ ଗ୍ଲାସ୍ ନେବା। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଗୋଟେ ଚା ଗ୍ଲାସ୍ ନେଇଛି ଆଉ ସେହି ଗ୍ଲାସ୍ରେ ହିଁ ମୁଁ ପ୍ରସ୍ତୁତ କରିବି, ସେଥିପାଇଁ ସେଇ ଗ୍ଲାସ୍କୁ ମୁଁ ଏଇଠି ସାଇଡ଼୍ରେ ରଖିନେଇଛି। ତ ଚାଲନ୍ତୁ ଆଗ ଫାଷ୍ଟ ତ ବେଲି ସାରିଦେବା, ତାପରେ ଆମେ ବନେଇବା। ତ ଦେଖନ୍ତୁ କେତେ ମୋଟା ହେଇଛି। ଦେଖନ୍ତୁ, ଜମା ବେଶୀ ପତଳା କରିବେନି, ମାନେ ନଖ ପତଳା କରିବେନି, ଏମିତି ଟିକେ ଜଷ୍ଟ ମୋଟା ରଖିବେ, ଦେଖିବେ ବହୁତ ବଢ଼ିଆ ହେବ। ଆଉ ମୁଁ ଉଠେଇକି ଆପଣମାନଙ୍କୁ ଦେଖେଇ ନେଲି, ତଥାପି ସେଟା ତଳେ ଲାଗିଲାନି। ଏବେ ଆମେ ଗ୍ଲାସ୍ରେ କଟ୍ କରିନେବା। ମୁଁ ଏଇ ଛୋଟ ଗ୍ଲାସ୍ ଏଇଥିପାଇଁ ନେଇଛି କି ଫ୍ରେଣ୍ଡସ୍, ଆମେ ବଡ଼ ଗ୍ଲାସ୍ରେ ନେଲେ ବଡ଼ ବଡ଼ ହେବ। ଯଦି ଆପଣମାନେ ବଡ଼ ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଗ୍ଲାସ୍ରେ କଟ୍ କରିପାରିବେ। ମୁଁ ଏଇଥିପାଇଁ ଛୋଟଟା ନେଇଛି, ଯେହେତୁ ଛୋଟ ଛୋଟ ବନେଇବାର ଅଛି, ସେଥିପାଇଁ ମୁଁ ଛୋଟଟା ନେଇଛି। ଦେଖନ୍ତୁ, ଏବେ ଆମେ ସାଇଡ଼୍ରେ ଯେଉଁ ବଚି କୁଚିକି ରହିଯାଇଛି ତାକୁ ବାହାର କରିନେବା, ଆରାମରେ ଉଠିଯିବ। ଆପଣମାନେ ଯଦି ଭଲ କି ପ୍ରେସ୍ କରିଥିବେ ନା, ଯଦି ସାଇଡ଼୍ରେ ରହିଯାଇଛି ଯେଉଁଗୁଡ଼ା, ସେଗୁଡ଼ା ଆରାମରେ ଉଠିଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପୁରକୁ ପକାଇବା। ତ ଏଇଥିପାଇଁ ମୁଁ ପୁରକୁ ପୁରା ଛୋଟ ଛୋଟ ଚୁନା ଚୁନା କରିନେଇଛି କି ଏଇଠି ରଖିଲା ବେଳେ ନା କିଛି ଅସୁବିଧା ହେବନି କି ଏଇଟା ବାହାରିବନି, ସେଥିପାଇଁ ପୁରା ଚୁନ ଚୁନ କରିନେଇଛି ପୁରକୁ। ତ ଏଇଠି ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି କ'ଣ ପାଇଁ ଏତେ ଚୁନ ଚୁନ କରିଛି ପୁରକୁ। ତ ଦେଖନ୍ତୁ, ପୁର ମଧ୍ୟ କେତେ ଝୁରଝୁରିଆ ହେଇଛି, ଜମା ବି ଅଠା ଅଠା ହେଇନି। ତ ବେଶୀ ଚିନି କିମ୍ବା ଗୁଡ଼ ପକାଇବେନି ଆପଣମାନେ। ବେଶୀ ଚିନି କିମ୍ବା ଗୁଡ଼ ପକାଇଲେ ସେଇଟା ଚିପଚିପିଆ ହେଇଯିବ ଆଉ ସେଇଟା ଭଲ ଲାଗେନି ଖାଇବା ପାଇଁ, ତ ବେଶୀ ମିଠା ହେଇଯାଇଥାଏ। ଏମିତି ଯଦି ଅଳ୍ପ ଅଳ୍ପ ଦେବେ ତାହେଲେ ଝୁରଝୁରିଆ ରୁହେ ଆଉ ବଢ଼ିଆ ଲାଗେ ବି। ତ ଦେଖନ୍ତୁ, ପୁର ଦେଇକି ଏବେ ଆମେ ମାନେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିକି ଏମିତି ସାଇଡ଼କୁ ପ୍ରେସ୍ କରିନେବା ଆଉ ଟିକେ ଟିକେ ମୋଡ଼ି ନେବା ସାଇଡ଼କୁ, ଯେମିତିକି ଆମର ପୁରଟା ବାହାରିବନି। ଏଇଟା ଗୋଟେ ପ୍ରକାର ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ହାତରେ ଧରିକି ବନେଇଛି। ଆଉ ଗୋଟେ ପ୍ରକାର ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆଉ ଟିକେ ସହଜ ହେବ ଆପଣମାନଙ୍କୁ ବନେଇବା ପାଇଁ, କି ସହଜରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଗୋଟେ ତ ରେଡ଼ି ହେଇଗଲା। ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବନେଇ ନେବା। ଏଇଟା ଆପଣମାନେ ଯେତେବେଳେ ବନେଇବେ, ମାନେ ଧ୍ୟାନ ରଖିବେ କି ଆପଣମାନେ ଯେମିତି ସାଇଡ଼୍ ଗୁଡ଼ା ପ୍ରେସ୍ କଲାବେଳକୁ ଟିକେ ମୋଡ଼ି ହେବା ପର୍ଯ୍ୟନ୍ତ ରହିବ, କି ବେଶୀ ପୁର ଦେବେନି। ଏମିତି କରିବେ, ବେଶୀ ଯଦି ପୁର ଦେଇଦେବେ ତାହେଲେ ତ ମୋଡ଼ି ହେବନି, ତ ବାହାରିଯିବ। ସେମିତି ଜମା ବି କରିବେନି, ଅଳ୍ପ ଅଳ୍ପ ପୁର ଦେବେ ଆଉ ଦେଖିବେ ବହୁତ ବଢ଼ିଆ ଭାବରେ ହେଇଯିବ, ଆରାମରେ ହେଇଯିବ, କିଛି ବି ଅସୁବିଧା ହେବନି। ମୁଁ ତ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ଯେତେବେଳେ ଖାଇଲା ବେଳେ ନା ପୁରା ନରମ ଆଉ ବହୁତ ହି କଅଁଳିଆ ଥିଲା, ପୁରା ତୁଳା ପରିକା ନରମ ଥିଲା। ଆଉ ଯେତେବେଳେ ନଡ଼ିଆର ଫ୍ଲେଭର୍ ଆସୁଥିଲା ତ ବହୁତ ହି ଭଲ ଲାଗୁଥିଲା। ପୁରଟା ଯେତେବେଳେ ବାହାରୁଥିଲା ପିଠାରୁ ତ ଆହୁରି ଟେଷ୍ଟ ଆସୁଥିଲା। ତ ଆପଣମାନେ ଥରେ ଏମିତି ବନାନ୍ତୁ, ତାପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ସେଇଟା ତ ଗୋଟେ ଟାଇପ୍ର ଗଲା। ଏବେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ହି ସହଜ ହେବ। ତ ଫାଷ୍ଟ ତ ଏମିତି ରୁଟି ବନେଇବେ। ରୁଟି ବନେଇକି ତାକୁ ଏମିତି କଟ୍ କରିନେବେ। କଟ୍ କରିସାରିଲା ପରେ ଏମିତି ସବୁ ଗୁଡ଼ାରେ ପୁର ରଖିନେବେ। ରଖିସାରିଲା ପରେ ଆପଣମାନେ ଆରାମରେ ତାକୁ ଫୋଲ୍ଡ କରିକି ପ୍ରେସ୍ କରିପାରିବେ। ବହୁତ ହି ସହଜରେ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆରାମରେ ୟାକୁ ପ୍ରେସ୍ କରିଦେବେ ଆଉ ହେଇଯିବ। ତାପରେ ପ୍ରେସ୍ କରିସାରିଲା ପରେ ହାତରେ ଉଠେଇ ଉଠେଇ ଗୋଟେ ଗୋଟେ ଆପଣମାନେ ଟିକେ ଟିକେ ଫୋଲ୍ଡ କରି କରିକା ରଖିଦେବେ। ତ ଗୋଟେ ଥରରେ ଏକାଥରେ ଆପଣମାନେ ଯଦି ଏମିତି ଫୋଲ୍ଡ କରିଦେବେ, ତାହେଲେ କେତେ ସାରା ବନିକି ରେଡ଼ି ହେଇଯାଉଛି କେତେ ସହଜରେ ଦେଖନ୍ତୁ।
ତ ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁଟା ଆପଣମାନଙ୍କୁ ସହଜ ଲାଗୁଛି, ହାତରେ ବନେଇବାଟା ସହଜ ଲାଗୁଛି ନା ଏମିତି କରିଦେଲେ ସହଜ ହେଉଛି, ମୋତେ କମେଣ୍ଟ କରିକି ଜଣେଇବେ ଫ୍ରେଣ୍ଡସ୍। ମୋତେ ତ ଏଇଟା ହିଁ ସବୁଠୁ ସହଜ ଲାଗିଲା ଆଉ ମୁଁ ଏମିତି ହିଁ ବନେଇ ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ରେଡ଼ି କରି ନେଇଛି ଆଉ ଏତିକି ମୁଁ ବନେଇ ସାରିଛି। ଏବେ ମୁଁ କ'ଣ କରିଛି ନା କ୍ଷୀର ବସେଇ ନେଇଛି। କ୍ଷୀର ବି ଗରମ ହେଇଗଲାଣି ଟିକେ ହାଲକା। ଆଉ କ୍ଷୀର ପୁରାପୁରି ଫୁଟିଗଲା ପରେ ଆମେ ସେଥିରେ କ'ଣ କରିବା ନା ଦୁଇଟା ଗୁଜୁରାତି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ପକାଇ ନେବା। ପକାଇ ସାରିଲା ପରେ ଆମେ କ'ଣ କରିବା ନା ପିଠାକୁ ଆଡ଼୍ କରିନେବା। ତ ପିଠାକୁ ଏମିତି ଢାଳିବେନି, ମାନେ ଗୋଟେ ଗୋଟେ ହାତରେ ପକାଇ ନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ମୁଁ ପକାଇ ନେଉଛି ସବୁ ପିଠାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କିଛି ବି ଡ୍ରାଇ ଫ୍ରୁଟ୍ ଆଡ଼୍ କରିନି, କେବଳ ପିଠାରେ ପୁର ଦେଇଛି। ଆଉ ପିଠାରେ ଯେହେତୁ ପୁର ଦିଆହେଇଛି ଆଉ ମୁଁ ନଡ଼ିଆ ବି ଆଡ଼୍ କଲିନି। ପୁର ତ ଦିଆହେଇଛି ଆଉ ସେ ତାର ସ୍ୱାଦଟା ତ ଆସିବ ନିହାତି, ସେଥିପାଇଁ ମୁଁ ଆଉ ଦେଲିନି। ଆପଣମାନେ ପିଠାକୁ ପକାଇ ନେବେ, ତାପରେ କିଛି ସମୟ ପରେ ଦେଖିବେ ପିଠା ଆପେ ଆପେ ଉପରକୁ ଉଠି ଆସିବ, ମାନେ ପିଠାଟି ଆରାମରେ ସିଝିଯିବ। ପିଠା ଉପରକୁ ଉଠି ଆସିଲା ଜାଣିଲେ ତ ଆପଣମାନଙ୍କର ପିଠା ରେଡ଼ି ହେଇଯାଇଛି ବୋଲି ଜାଣିନେବେ। ଏଇଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ଉପରକୁ ଉଠି ଆସିଲାଣି। ସବୁ ପିଠା ବୁଡ଼ି ଯାଇଥିଲା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଧୀରେ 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 ସବୁ ଉପରକୁ ଉଠି ଆସିଛି। ଆଉ ମୋର ପିଠା ପ୍ରାୟତଃ 3ରୁ 4 ମିନିଟ୍ ହେଇଛି ଆଉ ସେତିକିରେ ମୋର ପିଠା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବା। ମୁଁ ଏପର୍ଯ୍ୟନ୍ତ ଚିନି ପକାଇନି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଚିନି କିମ୍ବା ଗୁଡ଼ ଯାହା ବି ହେଲେ ବି ପକାଇ ପାରିବେ। ମୁଁ ଏଇଠି ଚିନି ଆଡ଼୍ କରି ନେଉଛି। ଚିନିକୁ ଆଡ଼୍ କରିସାରିଲା ପରେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ଏଇ ପରିକା ବି ଓହ୍ଲେଇକି ବି ଖାଇପାରିବା, ଏଇଟା ବି ଆମକୁ ବହୁତ ହି ଭଲ ଲାଗିବ। ନହେଲେ ତ ଆମେ କ'ଣ କରିବା ନା ସେଥିରେ ଆଉ 2 ଚାମଚ ଚୁନାକୁ ପାଣିରେ ଗୋଳେଇକି ପକାଇ ପାରିବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ମୁଁ ମାନେ ଚିନିକୁ ଆଡ଼୍ କରିସାରିଛି। ଆଉ ଆଡ଼୍ କରିସାରିଲା ପରେ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ତାର କଲର୍ ବି କେତେ ଚେଞ୍ଜ ହେଇଗଲାଣି। ପିଠାର କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଚିନି ମୁଁ ଏଇଠି ଦେଖନ୍ତୁ 2 ଚାମଚ ହିଁ, 2 ଚାମଚରୁ 3 ଚାମଚ ଆଡ଼୍ କରୁଛି, ବେଶୀ ବି ଆଡ଼୍ କରୁନି, କାରଣ ଯେହେତୁ ପୁରରେ ଦିଆହେଇଛି ଆମର ନଡ଼ିଆ, ସେଥିପାଇଁ ସେଗୁଡ଼ା ବି ମିଠା ହେଇଛି, ତ ଅଧିକ ଆମେ ମିଠା ପକାଇବାନି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚିନି ପକାଇ ସାରିଲା ପରେ ଆମେ 2 ମିନିଟ୍ କୁକ୍ କରିବା, ତାପରେ ଓହ୍ଲେଇ ନେବା। ତ ଏଇଠି ଦେଖନ୍ତୁ 2 ମିନିଟ୍ ତ ହେଇଯାଇଛି, ମୁଁ ଓହ୍ଲେଇନି, କାରଣ ମୁଁ ଟିକିଏ ଘୋଳ ପକାଇବାର ଥିଲା, ସେଥିପାଇଁ ମୁଁ 1 ଚାମଚ ଚୁନାକୁ ଗୋଳେଇକି ଏଇଠି ପକାଇ ନେଲି। ତାପରେ ଆମେ ଓହ୍ଲେଇ ନେବା। କିନ୍ତୁ ଆପଣମାନେ ସେଇ ଷ୍ଟେଜ୍ରେ ବି ଓହ୍ଲେଇକି ଖାଇପାରିବେ, କିଛି ଅସୁବିଧା ନାହିଁ, କିମ୍ବା ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ଜମା ବି ଇଏ ଖୋଲିବନି, ଆପଣମାନେ ସେମିତି ବନେଇବେ, ଜମା ବି ଖୋଲିବନି, ଆରାମରେ ବନିକି ରେଡ଼ି ହେଇଯିବ। ତ ଏମିତି ବନେଇବେ, ବନେଇକି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ପୂର୍ବରୁ ଦୁଇ ଦୁଇଟା ରେସିପି ଦେଇସାରିଲିଣି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନା କମେଣ୍ଟ କରିବେ ନିହାତି, ଆପଣମାନଙ୍କର କମେଣ୍ଟ ଆସୁନି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ମୋର ରେଡ଼ି ହେଇଯାଇଛି, ମୁଁ ଏବେ ଓହ୍ଲେଇ ନେବି। ଆଉ କେତେ ଗୋଟା ଗୋଟା ଅଛି ଦେଖନ୍ତୁ। ଏଇଠି ଠିକ୍ସେ ଦେଖାଯାଉନି, କାରଣ ଟିକେ ଟିକେ ଧୂଆଁ ଧୂଆଁ ଆସୁଛି ନା, ଉପରକୁ ଉଠୁଛି ଧୂଆଁ ଗୁଡ଼ା, ସେଥିପାଇଁ ଦେଖାଯାଉନି। କିନ୍ତୁ ଏତେ ବଢ଼ିଆ ଦେଖାଯାଉଥିଲା, ମାନେ କ'ଣ କହିବି, ଆଉ ବହୁତ ହି ବହୁତ ହି ଟେଷ୍ଟି ଥିଲା ପିଠାଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାଇଲା ବେଳେ ନା ପୁର ଲାଗୁଥିଲା, ପୁର ଗୁଡ଼ା ପାଟିରେ ବାଜୁଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଏଇଠି କେତେ କଲରଫୁଲ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଏଠି କିଛି ବି ଏକ୍ସଟ୍ରା ଜିନିଷ ପକେଇନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ତ ଏଠି ଦେଖନ୍ତୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ପିଠା ଦେଖନ୍ତୁ। ଆପଣମାନେ ତ ସବୁବେଳେ ଗୋଟେ ଟାଇପ୍ର ହିଁ ବନଉଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ ନା, ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟିଏ ଥର ଏଇ ବର୍ଷ ଆପଣମାନେ ଏହିପରି ବଉଳ ଅମାବାସ୍ୟାରେ ଗଇଁଠା ପିଠା ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ସମସ୍ତେ ତ ମାନେ ଗୋଲ ଗୋଲ ବନେଇଥିବେ ଗଇଁଠା ପିଠା, କିନ୍ତୁ ପୁର ଦିଆ ଗଇଁଠା ପିଠା ଆପଣମାନେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବାରମ୍ବାର ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେବ।
ଏତେ ଟେଷ୍ଟି ଯେ ଆପଣମାନେ ବାରମ୍ବାର ପ୍ରସ୍ତୁତ କରିବେ ମଧ୍ୟ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କେତେ ବଢ଼ିଆ ହେଇଛି ଆଉ ବହୁତ ହି ନରମ ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା ରେସିପି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା ରେସିପି, ଏତେ ନରମ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପିଟି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ନୂଆ ରେସିପି ଆପଣମାନେ ଭାବୁଥାନ୍ତି, ତାହେଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।